ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାପିନାରାୟଣ ମାମୁନି ବ୍ଲଗ୍ସରେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତେବେ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ତଥା ମୋ ପରିବାର ତରଫରୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜିର ବ୍ଲଗ୍ରେ ଚାଲନ୍ତୁ ଦେଖିଦେବା କିଚେନ୍ ଟିପ୍ସ ବିଷୟରେ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ଭଲ ନ ଲାଗିଲେ ଡିସଲାଇକ୍ ମଧ୍ୟ କରିପାରିବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ ଯିଏ ନୂଆ କରି ମୋ ଚ୍ୟାନେଲକୁ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ, ଆଉ ଡେରି ନ କରି ଆରମ୍ଭ କରିଦେବା ଆଜିର କିଚେନ୍ ଟିପ୍ସ।
ଯାହା ହେଲା ଭେସଲିନ୍ ଆଉ ଆଲୋଭେରା ଜେଲ୍କୁ ନେଇକି। ଆପଣମାନଙ୍କର ତ ଶୀତ ଦିନେ ପ୍ରାୟ ସ୍ତ୍ରୀ ଲୋକଙ୍କର ପାଦ ଫାଟୁଥିବ। ସେଥିପାଇଁ କ'ଣ କରିବେ ନା, କିଛି ଆଲୋଭେରା ଜେଲ୍ ନେବେ। ଆଲୋଭେରା ଜେଲ୍ ନେବେ। ଆପଣ ଯଦି କିଣା ନ ପାଆନ୍ତି, ତେବେ ବାଡ଼ିରେ ଥିବା ଗଛକୁ ଆଣିକି ତାକୁ କୋରିକି ଆପଣ ତାହା ମଧ୍ୟ ନେଇପାରିବେ। ଏବଂ କିଛି ଭେସଲିନ୍ ନେବେ। ନେଇକି କ'ଣ କରିବେ ନା, ଆପଣ ଏଇ ମିଶ୍ରଣକୁ ଗୋଳେଇକି ପାଦରେ ରାତିରେ ଶୋଇଲା ପୂର୍ବରୁ ଲଗେଇବେ। ଦେଖିବେ ଆପଣଙ୍କର ପାଦ ଫଟା ପୁରା ଭଲ ହେଇଯିବ ଏବଂ ପାଦ ଆଉ ଫାଟିବ ନାହିଁ। ଏହି ଉପାୟଟି କଲେ ନିଶ୍ଚିତ ଭାବରେ ଆପଣ ଆପଣଙ୍କ ପାଦକୁ ଶୀତ ଦାଉରୁ ରକ୍ଷା କରିପାରିବେ। ଆଉ ଟିପ୍ସଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ।
ମୋର ଦ୍ୱିତୀୟ ଟିପ୍ସଟି ହେଉଛି ବଟମ୍ ଆଉ ସେଫ୍ଟି ପିନ୍କି ନେଇକି। ଆପଣ ତ ସାଧାରଣତଃ ଭାବରେ ଯେତେବେଳେ ଯେଉଁଠୁ ବଟମ୍ ଆସେ ବା ଆପଣ ଯଦି ସାର୍ଟରୁ ଗଳି ପଡ଼େ, ତେଣିକି ଆମେ ଗୋଟେ ଡବାରେ ଏକାଠି କରିକି ପୁରେଇ ଦେଉ। ସବୁ କଲର୍ ବି ଏକାଠି ଥାନ୍ତି, କିନ୍ତୁ ହଠାତ୍ କିଣି ଆମେ ଖୋଜିଲେ ଆମକୁ ମିଳେ ନାହିଁ। ସେଥିପାଇଁ ଆମେ କେମିତି ତାକୁ ସାଇଜ୍ କରି ରଖିବା, ଚାଲନ୍ତୁ ଦେଖିଦେବା ଆଜିର ଟିପ୍ସରେ। ପ୍ରଥମେ କ'ଣ କରିବେ? ଧର ଆପଣ ଚାହୁଁଛନ୍ତି ଧଳା ବଟମ୍କୁ ଏକାଠି ପୁରେଇବା ପାଇଁ। ସେଥିପାଇଁ ଆପଣ ଧଳା ବଟମ୍କୁ ଆଗେ ଯେତେବେଳେ ଆପଣଙ୍କର ଫାଙ୍କା ଟାଇମ୍ ଥିବ, ଆପଣ ଧଳା ବଟମ୍ ସବୁ ଅଲଗା କରିଦେବେ। ଆଉ ଅଲଗା କରିଦେଇ ଗୋଟେ ସେଫ୍ଟି ପିନ୍ ନେବେ। ସେଫ୍ଟି ପିନ୍ ଦେହରେ ସେ ଧଳା ବଟନ୍ର ଗାତକୁ ଦେଖେଇକି ସେଫ୍ଟି ପିନ୍ ଭିତରେ ସବୁ ପସେଇ ଦେବେ ବା ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇକି ସେଫ୍ଟି ପିନ୍ର ଲକ୍ ଲଗେଇଦେବେ। ଆଉ ଯେତେବେଳେ ଆପଣଙ୍କର ଧଳା ବଟମ୍ ଦରକାର ହେବ, ସେଥିରୁ ଖୋଲିବେ, ଗୋଟେ ଧଳା ବଟମ୍ ନେଇ ଆସିବେ। ଏବଂ ଏହିପରି ଭାବରେ ଆପଣମାନେ ଯେତେବେଳେ ଏହିପରି ଭାବରେ ଧଳା, କଳା, ନୀଳା ସବୁ ବଟମ୍କୁ ଗୋଟେ ଗୋଟେ ସେଫ୍ଟି ପିନ୍ରେ ଯଦି ଭର୍ତ୍ତି କରିଦେଇଥିବେ, ତାପରେ ଯେତେବେଳେ ଆପଣଙ୍କର ଦରକାର ହେବ, ହଠାତ୍ କିଣି ଆପଣ ଯାଇକି ବଟମ୍ ସବୁ ଯେତେବେଳେ ଯେଉଁ କଲର୍ ଦରକାର ହେବ, ସେଇ ବଟମ୍ ସାଙ୍ଗେ ସାଙ୍ଗେ ସେଫ୍ଟି ପିନ୍ରୁ ବାହାର କରିବେ ଏବଂ ସାଙ୍ଗେ ସାଙ୍ଗେ ଲଗାଇବେ, ଯାହାଦ୍ୱାରା ଆପଣଙ୍କର ଆଉ ସମୟ ନଷ୍ଟ ହେବ ନାହିଁ, ଆପଣଙ୍କୁ ଖୋଜିବାକୁ ପଡ଼ିବ ନାହିଁ ଏବଂ ଆପଣ ଜାଣିପାରିବେ ଯେ ଆପଣଙ୍କ ପାଖରେ କି କି କଲର୍ ବଟମ୍ ଅଛି, ଯାହାଦ୍ୱାରା ଆପଣ ବି ଅଲଗା ବଟମ୍ ଆଣିକି ବି ଘରେ ଯେଉଁ କଲର୍ ନଥିବ ଆପଣଙ୍କର, ଆପଣ ଆଣିକି ସାଇତିକି ରଖିପାରିବେ ଏହିପରି ଉପାୟରେ। ଆଉ ତା ସହିତ ଆପଣ ଏହି ଉପାୟଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ।
କୁ ନେଇକି ଆପଣ ଗହମ ଦେଖିବେ, ମାସେ 15 ଦିନ ଭିତରେ ଆପଣଙ୍କର ପୋକ ଲାଗିଯିବ। ସେଥିପାଇଁ ଆପଣ ଗହମକୁ କିପରି ଷ୍ଟୋର୍ କରିବେ ନା, କିଛି ଡିଆସିଲି କାଠି ନେବେ। ଡିଆସିଲି କାଠି ନେଇକି ତା ଦେହରେ ପୂରେଇ ଦେବେ। ପୂରେଇ ଦେଇକି ଖାପ ଦେଇଦେବେ। ଦେଖିବେ, ଗହମ ଆପଣଙ୍କର ମାସେ କିମ୍ବା 2 ମାସ ରହିବ, ପୋକ ଲାଗିବନି।
ଆମେ ଯେଉଁ ଚା ଛାଣୁଛନ୍ତି, ଚାହା ପତିକି ଆମେ କ'ଣ କରିବା ନା, ତାକୁ ନେଇକି ଆମେ ଗୋଲାପ ଗଛ ମୂଳେ ଦେଲେ ଗୋଲାପ ଫୁଲ ଭଲ ଫୁଟେ। ସେଥିପାଇଁ ଚାଲନ୍ତୁ ଦେଖିବା, ତାକୁ ନ ଫୋପାଡ଼ି ତାକୁ ଗଛ ମୂଳେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଗୋଲାପ ନା ଚାହା ପତିକି ନେଇଗଲି, ତାକୁ ଗୋଲାପ ଗଛ ମୂଳେ ଦେଇଦେଲି। ଦେଇଦେଇକି ତା ମୂଳରେ ଆଉ ଅଳ୍ପ କିଛି ମାଟି ମଧ୍ୟ ଦେଇଦେଲି, ଯାହାଦ୍ୱାରା ଚା ପତି ଆଉ କୁଆଡ଼େ ଯିବ ନାହିଁ, ସେଇ ଗଛ ମୂଳେ ରହିବ। ବିଶେଷ କରି ଗୋଲାପ ଗଛ ମୂଳେ ଦେଲେ ଗୋଲାପ ଫୁଲ ଭଲ ଫୁଟେ। ଆଜିର ଏଇ ଟ୍ରିକ୍ସଟି ଗ୍ରାଇଣ୍ଡରର ତାରକୁ ନେଇକି। ଯଦି ଆପଣମାନେ ଗ୍ରାଇଣ୍ଡରର ତାରକୁ ଏମିତି ଛାଡ଼ିଦେବେ, ଆପଣଙ୍କର ବି ଅସୁବିଧା ହେବ, ତା ସହିତ ବି ବହୁତ ବି ଜାଗା ବି ମାଡ଼ି ବସିବ, ଯେହେତୁ ତାରଟା ଲମ୍ବା ଅଛି। ତେଣୁ ଆପଣ କ'ଣ କରିବେ ନା, ଆପଣଙ୍କ ଘରେ ଥିବ ମୁଣ୍ଡର ଛୋଟ ଛୋଟ କ୍ଲିପ୍, ଆପଣ ତାହାକୁ ସେ କ୍ଲିପ୍କୁ ଏହିପରି ଭାବରେ ତାରକୁ ଗ୍ରାଇଣ୍ଡର ଚାରିପାଖେ ଗୁଡ଼େଇ ଦେବେ। ଗୁଡ଼େଇ ଦେଇକି କ୍ଲିପ୍ ମାରିଦେଇକି ରଖିଦେବେ ଏବଂ ଯେଉଁଠି ରଖିଦେବେ ସେ ସୁରକ୍ଷିତ ଭାବରେ ରହିବ ଆଉ ଗ୍ରାଇଣ୍ଡର ତାର ବି ଖରାପ ହେବାର ନାହିଁ କି ଚାରିଆଡ଼େ ଓଳିବାର ବି ନାହିଁ। ଜାଗା ବି ବଞ୍ଚିବ, ତା ସହିତ ଜିନିଷ ବି ସୁରକ୍ଷିତ ହେଇକି ରହିବ। ଆପଣ ଚାହିଁଲେ ଆପଣଙ୍କ କ୍ଲିପ୍ ନଥିଲେ ଆପଣ ଯେଉଁ ଲୁଗା ଓଳଉଛନ୍ତି ଯେଉଁ କ୍ଲିପ୍, ସେଥିରେ ମଧ୍ୟ ମାରିକି ରଖିପାରିବେ। ଏଇ ଟିପ୍ସଟି ଆପଣେଇଲେ ବହୁତ ହିଁ ଭଲ।
ଗ୍ରାଇଣ୍ଡରକୁ ସଫା କରିବା ପାଇଁ ଆମେ ସାଧାରଣତଃ ଭାବରେ ତ ପାଣି ଆଉ ଡିଟରଜେଣ୍ଟର ବା ସାବୁନର ବ୍ୟବହାର କରିଥାଉ। କିନ୍ତୁ ଆପଣ ଯଦି ସବୁବେଳେ ପାଣି ବ୍ୟବହାର କରିବେ, ତାଦ୍ୱାରା କ'ଣ ହେବ ନା ଆପଣଙ୍କ ଗ୍ରାଇଣ୍ଡରର ଯେଉଁ ଭିତରେ ଥିବ ଯେଉଁ ମଟରଟା ପୋଡ଼ିଯିବ ବା ମେସିନ୍ ଖରାପ ହେଇଯିବ, ସେଥିରେ ଆମର ଡର ଥାଏ। ସେଥିପାଇଁ ଆମେ କ'ଣ କରିବା, ଆମର ଯେଉଁ ଘରେ ଥିବା କ୍ଲିନର୍, ଯେକୌଣସି ଗୋଟେ କ୍ଲିନର୍ ନେଇଯିବା। ନେଇକି ତାକୁ ବ୍ରସ୍ ବୁଡ଼େଇକି ଏହିପରି ଭାବେ ଲଗେଇଦେବା। 5 ମିନିଟ୍, 5 ମିନିଟ୍ ଲଗେଇକି ରଖିଦେବା। ରଖିଦେଇକି ତାପରେ ଆପଣ ସଫା କରିଦେବେ। ଦେଖନ୍ତୁ, 5 ମିନିଟ୍ ଭିତରେ ଆମ ଗ୍ରାଇଣ୍ଡର ପୁରା ସଫା ହେଇଯାଉଛି। ମୁଁ ଏଇ ଉପରଟି ଖାଲି ସଫା କରିକି ଆପଣଙ୍କୁ ଦେଖାଉଛି। ଦେଖିବେ କେତେ ସଫା ହେଇଯାଉଛି। ଏହିପରି ଭାବେ ଆପଣମାନେ ସଫା କଲେ ତାପରେ ଆପଣ ପୋଛିଦେବେ। ଦେଖନ୍ତୁ, ଆଗ ଅପେକ୍ଷା ପୁରା ସଫା ହେଇଯାଇଛି। ଏହିପରି ଭାବରେ ସଫା କଲେ ଆପଣଙ୍କର ସମୟ ବଞ୍ଚିବ, ତା ସହିତ ଆଉ ବି ଗ୍ରାଇଣ୍ଡର ଖରାପ ହେବାର ଚାନ୍ସ ବି କମ୍ ହେଇଯିବ। ଏହି ଉପାୟଟି ମାନିଲେ ନିଶ୍ଚିତ ଭାବରେ ଭଲ।
ଏଇ ଟ୍ରିକ୍ସଟି ହେଉଛି ପ୍ରେସର କୁକର୍ ବା ଯେଉଁଥିରେ ଆଳୁକୁ ସିଝେଇବାକୁ ନେଇକି। ସାଧାରଣତଃ ଭାବରେ ଆଳୁ ଯେଉଁ ଜାଗାରେ ସିଝା ହୁଏ, ନିଶ୍ଚିତ ଭାବରେ ଦେଖିବେ ସେ ଜାଗାଟା କଳା ପଡ଼ିଯାଏ। ଆଉ ସେଥିପାଇଁ ଆପଣ କ'ଣ କରିବେ ନା ଫାଳେ ଲେମ୍ବୁ ନେବେ ଆଉ ଲେମ୍ବୁ ନେଇକି ପ୍ରେସର କୁକର୍ ହେଉ ବା ଯେଉଁ ଜାଗାରେ ସିଝାଉଛନ୍ତି ତା ଦେହରେ ପୂରେଇ ଦେଇକି ପାଣି ଦେଇଦେବେ, ଲୁଣ।
ଦେଖନ୍ତୁ, ଯଦି ଲେମ୍ବୁ ପକେଇକି ସିଝେଇବେ ଆଳୁ କି ସାରୁ, ତେବେ ପ୍ରେସର ଆଉ କଳା ହେବନି। ଦେଖ, ଲେମ୍ବୁ ବି ଯେମିତି ଥିଲା ସେମିତି ହିଁ ରହିଛି। ଦେଖନ୍ତୁ, ଲେମ୍ବୁର କିଛି ହେଇନି। ଆଳୁ ସିଝି ଯାଇଛି, ସାରୁ ସିଝି ଯାଇଛି ଆଉ ପ୍ରେସର ଭିତରର କଳା କଳା ଆଉ ପଡ଼ିନି। ଏହି ଉପାୟଟି ଆପଣ ମଧ୍ୟ, ଏଇ ଟ୍ରିକ୍ସଟି ଆପଣମାନେ କରିଲେ ନିଶ୍ଚିତ ଭାବରେ ଭଲ। ଆପଣଙ୍କୁ ଆଉ ମାଜିବାକୁ ପଡ଼ିବନି, ସମୟ ବି ଆପଣ ବଞ୍ଚିବ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କର ପିଆଜ କାଟିଲା ବେଳେ ଆଖି ପଡ଼ୁଛି, ତେବେ ଆପଣ କ'ଣ କରିବେ ନା ଛୁରୀରେ ଲେମ୍ବୁକୁ ନେବେ, ତା ରସକୁ ଲଗେଇଦେବେ। ତାପରେ କାଟିବେ ଆଉ ଦେଖିବା ଆପଣଙ୍କର ଆଖି ଆଉ ପଡ଼ିବ ନାହିଁ। ଏ ଟ୍ରିକ୍ସଟି ଆପଣମାନେ ଜାଣିଥିଲେ ବହୁତ ଭଲ।